ଜିଲ୍ଲା କୋକସରା ବ୍ଲକ କାଉଡୋଲା ଠାରେ କାଉଡୋଲା ୟଙ୍ଗଷ୍ଟାର କ୍ରିକେଟ ଦଳ ଆନୁକୂଲ୍ୟରେ 10 ଦିନ ଧରି ଚାଲି ରହିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଧବାର ଉଦଯାପିତ ହୋଇଯାଇଛି। ଏହି ଉଦଯାପନି ଦିବସରେ ମୁଖ୍ୟ ଅତିଥି ଭାବେ କାଉଡୋଲା ସରପଞ୍ଚ ପ୍ରତିନିଧି ପ୍ରଦୀପ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ କାଉଡୋଲା ଡ଼ଃ ଆମ୍ବେଦକର କ୍ଲବ ସଭାପତି ତଥା ଗଣମାଧ୍ୟମ ପ୍ରତିନିଧି ଚକ୍ରଧର ବେଶ୍ରା ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁରଥ ସରାବୁ, ସମାଜସେବୀ କୁଶ ସରାବୁ ଓ ଅବସରପ୍ରାପ୍ତ ଶିକ୍ଷକ ଗଣେଶ ସତନାମୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜମରା ଓ ରଏନଗୁଡା ମଧ୍ୟରେ ଏହି ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଜମରାକୁ ହରାଇ ରଏନଗୁଡା ଦଳ ଚମ୍ପିୟାନ ମାରିଥିଲେ। ଏହି ଖେଳକୁ ହରେକୃଷ୍ଣ ସରାବୁ ଓ ଚିତ୍ତରଞ୍ଜନ ସରାବୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିକାଶ, ତିଳକ, ତୋଫାନ, ଅର୍ଜୁନ, ମାନସ, କରୁଣା, ସୌରଭ, ଦିବେଶ, ଆକାଶଙ୍କ ସହିତ ଦଳର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।